ଭାରତ ସରକାର ବା ଓଡ଼ିଶା ସରକାର ବାରମ୍ବାର ଅବୈଧ ଜୁଆ ଖେଳ ଉପରେ ରୋକ ଲଗାଇବାକୁ ପ୍ରୟାସ କରିଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୋକ ଲଗାଇ ପାରୁନାହାନ୍ତି ଅପହଞ୍ଚ ହାଟଗୁଡ଼ିକରେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝରିଗାଁ, ଉମରକୋଟ ଓ ରାଇଘର ବ୍ଲକର ବିଭିନ୍ନ ହାଟ ବଜାର ଭିତର ଜୋରସୋରରେ ବେଧଡ଼କ ଭାବରେ ଚାଲୁଛି ଖୁଡ଼ୁଖୁଡ଼ି ଜୁଆ ଖେଳ ଓ କୁକୁଡ଼ା ଗାଲି। ପ୍ରଶ୍ନ ହେଲା ଯେ ନଜର ପଡୁନି ନା ସବୁ ଜାଣି ଶୁଣି ମୂକବଧିର ସାଜିଛନ୍ତି ପ୍ରଶାସନ? ନିରୀହ ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଅଞ୍ଚଳଗୁଡ଼ିକରେ ଦୈନନ୍ଦିନ ହାଟ କରିବାକୁ ଯାଇ ଜୁଆ ମାଫିଆମାନଙ୍କ ହାବୁଡ଼ରେ ପଡ଼ି ସର୍ବଶାନ୍ତ ହୋଇ ନିଶା ଦ୍ରବ୍ୟ ପାନ କରି ଘରକୁ ଫେରି ଅପ୍ରୀତିକର ପରିବେଶ ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି ବୁଦ୍ଧିଜୀବୀଗଣ। ଏବେ ଦେଖିବାକୁ ବାକି ରହିଲା ଯେ ଏହି ସବୁ ଜୁଆ ମାଫିଆଙ୍କ ବେନିୟମ କାର୍ଯ୍ୟକଳାପ ଉପରେ ପ୍ରଶାସନ ରୋକ ଲଗାଇ ପାରିବ ନା ଏଭଳି ମୂକ ବଧିର ସାଜି ନିରୀହ ଆଦିବାସୀଙ୍କୁ ସର୍ବସ୍ୱ ହରାଇବାକୁ ମାଫିଆଙ୍କୁ ପ୍ରଶ୍ରୟ ଦେବ। ଆଗକୁ ମାଘ ମାସରେ ଗାଁ ଗଣ୍ଡାରେ ମଣ୍ଡେଇ ଯାତ୍ରା ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଯଦି ଏହା ଉପରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଗାଁ ଗୁଡ଼ିକର ଭଦ୍ର ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହେବେ ବୋଲି ଶୁଣିବାକୁ ମିଳିଛି। ନବରଙ୍ଗପୁରରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।